କନ୍ଧମାଳରେ ଆଉ ଏକ ନାବାଳିକା ଶିକାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଝିଅ ବରଖମା ନିଜ ବଡ଼ମା ଘରେ ରହି ବାରଖାମା ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ଏବଂ ନିଜ ବଡ଼ମା ଘରକୁ ଛୁଟିରେ ନିଜ ଘରକୁ ଆସିଥିବା ଭିତରେ ବରଖମାର ଦୁଇ ଜଣ ଯୁବକ ବାଇକ୍ ଧରି ଆସି ସେ ଝିଅର ଗାଁ ଅଞ୍ଚଳରୁ ଉଠାଇ ନେଇଯାଇଥିଲେ। ଝିଅର ବାପା ଝିଅକୁ ଘରେ ନ ଦେଖିବାରୁ ଖୋଜାଖୋଜି ଆରମ୍ଭ କରିଥିଲେ। ନ ପାଇବାରୁ ନିଜର ସମ୍ପର୍କୀୟଙ୍କୁ ଝିଅ ବିଷୟରେ ଜଣାଇଥିଲେ। ଜଣାଇଲା ପରେ ଖବର ମିଳିଥିଲା କି ବରଖମାର ଦୁଇ ଯୁବକ ଜବରଦସ୍ତ ବାଇକ୍ ଯୋଗେ ଝିଅଟିକୁ ଉଠାଇ ନେଇଯାଇଥିଲେ ଏବଂ ବରଖମା ସ୍ଥିତ ନିଜ ବାସଗୃହଠାରୁ କିଛି ଦୂରରେ ନିଜ ଆଈ ଘରେ ନେଇ ରଖିଥିଲେ। ଏହି ସମ୍ପର୍କରେ ଝିଅର ବାପା ଜାଣିବା ପରେ ଫିରିଙ୍ଗିଆ ଥାନା ଆସି ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଫିରିଙ୍ଗିଆ ଥାନା ଅଧିକାରୀ ତଦନ୍ତ କଲା ପରେ ଝିଅର ସନ୍ଧାନ ମିଳିଥିଲା ଏବଂ ଫିରିଙ୍ଗିଆ ଥାନା ଅଧିକାରୀ ଯାଇକି ଝିଅକୁ ଓ ସେଇ ପୁଅକୁ ପୁଅର ଆଈ ଘରୁ ଉଦ୍ଧାର କରିଥିଲେ ଏବଂ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଝିଅକୁ ଡାକ୍ତରୀ ମାଇନା ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଝିଅର ବୟସ 14 ବର୍ଷ। ଝିଅ ବରଖମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ପୁଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
କୁହନ୍ତୁ, କ'ଣ ହେଇଛି?
ନାଁଟା କୁହ।
ଆଜ୍ଞା, ମୋର ସୁଭାଷ ଦିଗାଲ ଆଉ ଡମାଙ୍ଗପଦର ଘର, ଡମାଙ୍ଗପଦର। ଆଉ ମୋର ଝିଅ ବାରଖମାରେ ରହି ପାଠ ପଢ଼ୁଥିଲା। ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛି, ଏବେ ବର୍ତ୍ତମାନ ମଧ୍ୟ ପଢ଼ୁଛି। ଆଉ ଝିଅର ଯେତେବେଳେ ଦେହ ଖରାପ ଥିଲା, ଘରକୁ ଯାଇଥିଲା। ଆଉ ଗତ 3 ତାରିଖ ରାତି 9ଟା ବେଳେ ଝିଅକୁ ଟେକିକି ନେଇଛନ୍ତି ବାରଖମାର ଦୁଇ ଜଣ ପିଲାମାନେ। ସେମାନେ ହେଉଛନ୍ତି ଅମିତ ଦିଗାଲ ଏବଂ ହସୁ ଦିଗାଲ। ଆଉ ଦିନ ରାତି ଆମେ ଖୋଜାଖୋଜି କରି ଆମେ ଆଉ ଖବର ପାଇଲୁ ଯେ ବାରଖମା ଅଛି ବୋଲିକି। ଆଉ ବାରଖମା ଯେତେବେଳେ ଝିଅକୁ ପାଇଲୁ, ଆମେ ଥାନାରେ, ଫିରିଙ୍ଗିଆ ଥାନାରେ କେସ୍ ଦେଲୁ। ବର୍ତ୍ତମାନ ତାଙ୍କର କେସ୍ ଚାଲିଛି ଆମର।
ଝିଅ କେଉଁଠି ପଢ଼ୁଥିଲା? କେମିତି କ'ଣ ଉଦ୍ଧାର ହେଇଗଲେ?
ଆଜ୍ଞା, ବାରଖମା ହାଇସ୍କୁଲରେ ପାଠ ପଢ଼ୁଥିଲା।
କେଉଁ କ୍ଲାସ୍ ପଢ଼ୁଥିଲା?
ଆଜ୍ଞା, 10th class ପଢ଼ୁଥିଲା।
ସେଠି କେମିତି କ'ଣ ଉଦ୍ଧାର କରି କିଏ ଆଣିଲା?
ଫିରିଙ୍ଗିଆ ଥାନାବାଲା ନିଜେ ଯାଇକି ଆଣିଲେ ଆଜ୍ଞା।
କାହା କାହାକୁ ଧରୁଛନ୍ତି?
ଆଜ୍ଞା?
କାହା କାହାକୁ ଉଦ୍ଧାର କଲେ?
ଆଉ ଝିଅକୁ ଆଉ ହସୁ ଦିଗାଲ ଆଉ ଅମିତ ଦିଗାଲ, ଏ ତିନି ଜଣଙ୍କୁ ଧରିକି ଫିରିଙ୍ଗିଆ ଥାନାକୁ ଆଣିଲେ।
ଝିଅ କେମିତି କେଉଁଠି ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ତାଙ୍କର କେସ୍ ଚାଲିଛି, ବର୍ତ୍ତମାନ ଫରୱାର୍ଡ଼ ହେଇଥିବ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆଉ ଆମେ ତ ଚାହୁଁଛୁ ବାରଖମା ଯାଇକି ଆମେ ନ୍ୟାୟ ନିଷ୍ପତ୍ତି କରିବା ବୋଲିକି ଯାଇଥିଲୁ, କିନ୍ତୁ ସେମାନେ ଆମକୁ ଗଣ୍ଡଗୋଳ କରିକି ଆମକୁ ଗୋଢ଼ିଲେ। ସେଥିପାଇଁ ଆମେ ମାନେ ଝିଅର ପ୍ରତିଶୋଧ ନେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଯେଉଁମାନେ ଝିଅକୁ ହରଣ କରିଛନ୍ତି, ସେମାନେ କିଛି ମାନେ ଦଣ୍ଡ ପାଇବା ଉଚିତ।